ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ କିଛି ମୁଁ କିଚେନ୍ ଆଇଟମ୍ ମଗେଇଛି, ତ ଯେଉଁଟାକି ଆପଣଙ୍କ ପାଇଁ ବ୍ୟାଡ଼ଲି ନେସେସରି ଥିବ। ତ ଆସନ୍ତୁ ଗୋଟେ ଗୋଟେ ଖୋଲିକି ଦେଖିବା। ଏସବୁ ଫ୍ଲିପକାର୍ଟରୁ ମଗାଇଥିଲା। ତ ଫ୍ଲିପକାର୍ଟର ଏହାର ଫ୍ରଣ୍ଟରେ ବିଲ୍ ଅଛି। ତା ସାଙ୍ଗରେ ଏଇଆ ତିନିଟା ଜିନିଷ ମଧ୍ୟ ମଗେଇଥିଲି ଫ୍ଲିପକାର୍ଟରୁ, ଇଏ ବି ରହିଛି। ଆଉ ଗୋଟେ ଅନବକ୍ସିଂରେ ମୁଁ ତିନିଟା ଯାକ ରିଭ୍ୟୁ କରି। ଏଇ ତିନିଟା ଯାକର ପ୍ରଡ଼କ୍ଟ ଆପଣଙ୍କର କିଚେନ୍ରେ ହିଁ ଆବଶ୍ୟକ ସବୁବେଳେ ପଡ଼ୁଥିବ ନିଶ୍ଚିତ ଭାବରେ। ଖୋଲିଲା ପରେ ଆପଣ ଜାଣିପାରିବେ କେଉଁ ପ୍ରଡ଼କ୍ଟ। ତ ଆସନ୍ତୁ ତାକୁ ଖୋଲିବା। ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଜଷ୍ଟ ତାକୁ ଖୋଲି ଦେଇଥିଲି। ଦେଖିକି ଜାଣିପାରୁଥିବେ ଏହାକୁ କାମ କ'ଣ। ଯେତେବେଳେ କିଚେନ୍ ରୁମ୍ରେ ଯଦି ଆପଣଙ୍କର ସ୍ପେସ୍ର ସର୍ଟେଜ୍ ରହୁଛି, ତ କର୍ଣ୍ଣରରେ ୟାକୁ ରଖିବା ପାଇଁ କର୍ଣ୍ଣରରେ, ତ ଦେଖନ୍ତୁ, ଏଇଟା ମୁଁ କର୍ଣ୍ଣରରେ ଏମିତି ଯଦି ଫିକ୍ସ କରୁଛି, ତ ଏଇଭଳିଆ ରହିଯିବ। ଆକୁ ମାଉଣ୍ଟ କରିବା ପାଇଁ ଏଠି ଗୋଟେ ରହିଛି ହଲ୍, ଏଠି ଗୋଟେ ହଲ୍ ରହିଛି। ହଲ୍ ଗଲା ପରେ ଏଇଭଳିଆ ବୁଲେଟ୍ ଦେଇଛି, ଆକୁ ଫିକ୍ସ କରିଦେବେ, ରହିବ। ଯଦି ଆପଣଙ୍କର ହଲ୍ ବି କରିବାର ନାହିଁ, ଏକଡ଼ରେ ମଧ୍ୟ ରହିଛି ହଲ୍ କରିବାର, ଏଠି ବି ରହିଛି। ଯଦି ହଲ୍ କରିବାର ନାହିଁ, ତାହେଲେ ମଧ୍ୟ ଆପଣଙ୍କର କିଚେନ୍ ରୁମ୍ରେ ଯଦି ତଳେ ଆପଣ ବେସ୍ରେ ବି ବସାଇ ଦେଉଛନ୍ତି, ତ ବେସ୍ରେ ମଧ୍ୟ କମ୍ଫର୍ଟେବୁଲ୍ ରହିଯିବ। ଆଉ ଯେଉଁ ଯେଉଁ ମସଲା ଆଇଟମ୍ ବା ଡବା ରଖିବା ପାଇଁ ଆପଣଙ୍କର ଆବଶ୍ୟକ ଥିବ, ତ ଏଇଥିରେ ଆପଣଙ୍କର ଭଲ ଭାବରେ ସେଟିଂ ହେଇକି ରହିଯିବ, ଯାହାଦ୍ୱାରା କି ଯେଉଁ ଡବା ଏଣା ତେଣା ଅସଜଡ଼ା ହେଇକି ରହିଥାଏ, ତ ଠିକ୍ସେ ରହିପାରିବ। ତ ଏଇଟା ଏଇ ୟୁନିଫାଇର, ଇଏ ୟୁନିଫାଇ ବ୍ରାଣ୍ଡର। ତ ଆକୁ ପ୍ରାୟ ଜାଣିଥିବେ କି ମୁଁ କହିପାରୁନାହିଁ, ୟୁନିଫାଇ ଗୋଟେ ଭଲ ବ୍ରାଣ୍ଡ। ଯେଉଁ ବି ଷ୍ଟିଲ୍ ଆଇଟମ୍ ବା କିଚେନ୍ ଆଇଟମ୍ ସିଏ ଯେବେ ବି ଆମେ ମଗେଇଛୁ, ତ ଷ୍ଟ୍ରଙ୍ଗ ଆଇଟମ୍। ଇଏ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ୱେଟ୍ ମଧ୍ୟ ଅଛି। ତ ୟାର ପ୍ରାଇସ୍ 900 ସମଥିଙ୍ଗ ଥିଲା। ତ ପ୍ରାଇସ୍ ତ ସବୁବେଳେ ଫ୍ଲାକ୍ଚୁଏଟ୍ ହେଉଥାଏ। ତ ବର୍ତ୍ତମାନର ପ୍ରାଇସ୍ କେତେ ଟଙ୍କା ରହିଛି, ଯଦି ଆପଣଙ୍କର ଚଏସ୍ ହେଉଛି ଆକୁ କିଣିବା ପାଇଁ, ତ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ୟାର ଲିଙ୍କ୍ ଦେଇଦେଇଥିବି। ତ ଆସନ୍ତୁ ନେକ୍ସଟ ପ୍ରଡ଼କ୍ଟ ଦେଖିବା। ଏଇଟା ଦେଖାଯାଉଛି ବହୁତ ଛୋଟ ଆଇଟମ୍, କିନ୍ତୁ କିଚେନ୍ ରୁମ୍ରେ ୟାର ମଧ୍ୟ ବହୁତ ଆବଶ୍ୟକ ପଡ଼ୁଥିବ। ତାକୁ ମୁଁ ମଧ୍ୟ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଟିକେ ହାଲକା ଖୋଲି ଦେଇଥିଲି, ପ୍ରଡ଼କ୍ଟ ଠିକ୍ଠାକ୍ ଅଛି କି ନାହିଁ। ଦେଖିକି ଜାଣିପାରୁନଥିବେ କ'ଣ କାମରେ ଲାଗୁଥିବ। ଆକ୍ଚୁଆଲି ଏ କିଚେନ୍ ରୁମ୍ରେ ବେସ୍ରେ ହିଁ ବସିବ। ବସିଲା ପରେ ଏଇଠି ଏମିତି ରହିବ। ତ ଏହା ମଝିରେ ଆପଣଙ୍କର ଯେଉଁ ସ୍ପୁନ୍ ହେଉ ବା କିଚେନ୍ର ଛୁରୀ ହେଉ, ଏମିତି ଜିନିଷ ଯାହାକୁ ଆପଣ ଚାହୁଁଛନ୍ତି ରଖିବା ପାଇଁ, ଷ୍ଟାଣ୍ଡରେ ରଖିପାରିବେ। ଆଉ ଷ୍ଟେନଲେସ୍ ଷ୍ଟିଲ୍ ରହିଥିବାରୁ ଭାଙ୍ଗିବାର ଚାନ୍ସେସ୍ ନାହିଁ ଆଉ ଷ୍ଟ୍ରଙ୍ଗ ଅଛି, ଡ୍ୟୁରେବୁଲ୍ ଅଛି। ତ ୟାର ପ୍ରାଇସ୍ ମଧ୍ୟ 200ରୁ 250 ଭିତରେ ଭେରି କରୁଥାଏ। ତ ବର୍ତ୍ତମାନର ପ୍ରାଇସ୍ କେତେ ଟଙ୍କା ଅଛି, ଆପଣ ଅନଲାଇନ୍ରେ ଯାଇକି ଚେକ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଏହାର ମୁଁ ଲିଙ୍କ୍ ଦେଇଛି। ତ ମୁଁ ଭାବୁଛି ଏଇ ଭିଡ଼ିଓର ଏଇ ପ୍ରଡ଼କ୍ଟକୁ ଯେଉଁ ଦେଖେଇଲି, ଏହାକୁ ମଧ୍ୟ ଆପଣଙ୍କର ଚଏସ୍ ହେଉଥିବ। ମ୍ୟାକ୍ସିମମ୍ ଲୋକ ପ୍ଲାଷ୍ଟିକ୍ରେ ୟୁଜ୍ କରନ୍ତି, ବଟ୍ ଆପଣ ବି ଚେଷ୍ଟା କରନ୍ତୁ ପ୍ଲାଷ୍ଟିକ୍କୁ ଆଭଏଡ଼ କରିବା ପାଇଁ, ଏଭଳିଆ ଷ୍ଟିଲ୍କୁ ଆପଣେଇବା ପାଇଁ। ନେକ୍ସଟ ପ୍ରଡ଼କ୍ଟ ଦେଖିବା, ଆଉ ଗୋଟେ ପ୍ରଡ଼କ୍ଟ ୟାକୁ। ନେକ୍ସଟ ପ୍ରଡ଼କ୍ଟ ଆକୁ ମଧ୍ୟ ଆମେ ତାର ସିଲ୍ ଜଷ୍ଟ ଖୋଲି ଦେଇଥିଲୁ, ଆର ସିଲ୍ ବ୍ୟାକ୍ରେ ଲାଗିଛି। ୟାକୁ ମଧ୍ୟ ଆମେ ଫ୍ଲିପକାର୍ଟରେ ମଗେଇଥିଲେ। ଦେଖାଯାଉଛି ଛୋଟ, ବଟ୍ ଇମ୍ପୋର୍ଟାନ୍ସ ତାର ବହୁତ ରହିଛି। କିଚେନ୍ ରୁମ୍ର ହେଉ ବା ବାଥରୁମ୍ରେ ହେଉ, ୟାକୁ ଦେଖିକି ଜାଣିପାରୁଥିବେ କେଉଁ କାମ ଲାଗିବ। ଇଏ ସଫ୍ଟ ଷ୍ଟାଣ୍ଡ ଆକାରରେ ବି ବ୍ୟବହାର ହୋଇପାରିବ। ଆଉ କିଚେନ୍ରେ ଯଦି ଆପଣ ବ୍ୟବହାର କରୁଛନ୍ତି, କିଚେନ୍ରେ ମଧ୍ୟ ୱାଲ୍ରେ ମାଉଣ୍ଟ କରିଦେଲା ପରେ ଯେଉଁ ବାସନ ଘଷା ପାଇଁ ଯେଉଁ ଷ୍ଟାଣ୍ଡ ସାବୁନର ଆବଶ୍ୟକ ରହୁଥାଏ, ତାକୁ ତଳେ ରଖିବା ଦ୍ୱାରା ବହୁତ ଅଳିଆ ଅପରିଷ୍କାର ହେଉଥାଏ। ତ ଏଇଟା ୱାଲ୍ରେ ରହିଲା, ଆଉ ଯାହା ବି ସାବୁନର ପାଣିଟା ତଳକୁ ପଡ଼ିଗଲା ଆଉ ଫିକ୍ସ ହେଇକି ରହିଲା। ଆକୁ ଫିକ୍ସ କରିବା ପାଇଁ ଏମିତି ୱାଲ୍ରେ ଲାଗିବ। ତ ଫାଷ୍ଟ ଏମିତି ଗୋଟେ ଦେଖନ୍ତୁ, ତା ସାଙ୍ଗେ ଦେଇଛି ବହୁତ ଷ୍ଟ୍ରଙ୍ଗ ଆଧେସିଭ୍ ଗୋଟେ ଦେଇଛି। ତ ଏଇ ଆଧେସିଭ୍ଟାକୁ ଆପଣ ୱାଲ୍ରେ ଏମିତି ରଖିଲେ, ରଖିଲା ପରେ ଜଷ୍ଟ ଏଟାକୁ କ୍ଲିପ୍ଟା ରହିଛି, ଆକୁ ଏଇଭଳିଆ କ୍ଲିପ୍ଟାକୁ ଲଗେଇଦେଲା ପରେ ୟାର ଯେଉଁ ପଛପଟର ଗୋଟେ ସିଲ୍ଟା ଅଛି, ଖୋଲିଦେଲା ପରେ ଆକୁ ୱାଲ୍ରେ ଫିକ୍ସ କରିଦେବେ। ବହୁତ ଷ୍ଟ୍ରଙ୍ଗ। ଆଉ ଦେଖନ୍ତୁ, ଏହାର ପଛପଟେ ମଧ୍ୟ ଦୁଇଟା ବଲ୍ବ ଲାଗିଛି, ଯାହାଦ୍ୱାରା କି ସେ ଫ୍ରିକ୍ସନ୍କୁ ଏପଟ ସେପଟ ହେଲେ ବି କାନ୍ଥରେ କୌଣସି ଚିହ୍ନ ରହିବ ନାହିଁ। ଆଉ ଇଏ ମଧ୍ୟ ଷ୍ଟେନଲେସ୍ ଷ୍ଟିଲ୍ର, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ଆପଣଙ୍କର ୟାକୁ ମଧ୍ୟ ସାବୁନ ଆକାରରେ ସାବୁନ ରଖିବା ପାଇଁ ବା କିଚେନ୍ ରୁମ୍ରେ ଯେଉଁ ବାସନ ଘଷା ସାବୁନ ରଖିବା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ହେଉଥିବ।
ଯଦି ଆପଣଙ୍କର ଏଇଭଳିଆ ପ୍ରଡ଼କ୍ଟକୁ ଚଏସ୍ ହେଉଛି, ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ଏହାର ଲିଙ୍କ୍ ଦେଇଦେଇଥିବି। ୟାର ଦାମ ମଧ୍ୟ 200ରୁ 250 ଭିତରେ ଭେରି କରୁଥାଏ। ତ ଆପଣଙ୍କର ଯଦି ଚଏସ୍ ଅଛି, ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ଦେଖେଇଲି, ଏଟା ହେଉ ବା ଏଟା ହେଉ ବା ଏଇ କିଚେନ୍ ରୁମ୍ର କର୍ଣ୍ଣର ଷ୍ଟାଣ୍ଡ ହେଉ, ତ ସବୁକାର ପ୍ରଡ଼କ୍ଟର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଏଇ ସବୁ ପ୍ରଡ଼କ୍ଟକୁ ଚୁଜ୍ କରିବା, ଚୁଜନ୍ ପ୍ରଡ଼କ୍ଟକୁ ଦେଖେଇଲି, ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ ଏଇ ପ୍ରଡ଼କ୍ଟକୁ କେବେ ପରଚେସ୍ କରିବା ସମୟରେ ଚୁଜ୍ କରିବା ପାଇଁ। Thanks for watching, bye bye.